ପିଲାମାନେ କେମିତି ଅଛ? ଆଶା କରେ ତମେମାନେ ସମସ୍ତେ ଭଲରେ ଥିବ। ଭଲରେ ଅଛ ତ? ଚାଲ, ଆଜି ଆମ ଟ୍ୟୁସନ୍ କ୍ଲାସ୍ରେ ଗୋଟେ ନୂଆ ଟପିକ୍ ବିଷୟରେ ପଢ଼ିବା। କ'ଣ ଜାଣିଛ? ସ୍ୱର ବର୍ଣ୍ଣରୁ ମାତ୍ରା। କ'ଣ କହିଲ? ସ୍ୱର ବର୍ଣ୍ଣରୁ ମାତ୍ରା। ଆମର ସ୍ୱର ବର୍ଣ୍ଣ କେତେଟା, କ'ଣ କ'ଣ ଜାଣିଛ? ଚାଲ, ମୁଁ ତମକୁ ଶିଖଉଛି, ଦେଖ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ। ବୁଝିପାରିଲ ପିଲାମାନେ?
ହଁ।
ଏ, ଐ, ୱ, ଔ। ତାହେଲେ ଏତିକି ହେଲା ଆମର ସ୍ୱରବର୍ଣ୍ଣ। ତ ଆମର ଏଠି ସ୍ୱରବର୍ଣ୍ଣ ଅ, ଆ, ହର୍ଷି, ଦୀର୍ଘ, ହର୍ଷ, ଦୀର୍ଘ, ରୁ, ରୁ, ଏ, ଐ, ଓ 11ଟା। କିନ୍ତୁ ଆମେ ଯେହେତୁ କ'ଣ ପଢ଼ିବା ସ୍ୱରବର୍ଣ୍ଣରୁ ମାତ୍ରା, ତ ଆମର ଅ ଏଠି କିଛି ଆବଶ୍ୟକ ନାହିଁ। ମାତ୍ରା ପଢ଼ିବା ତ ଅ ଏଠି କିଛି ଆବଶ୍ୟକ ନାହିଁ। ତାହେଲେ ଆମେ ଆ, ହର୍ଷେଇ, ଦୀର୍ଘଇ, ହର୍ଷ, ଦୀର୍ଘ, ରୁ, ଏ, ଐ, ଓ ଏତିକି ନେଇକି ଆମେ ମାତ୍ରା କରିବା। ପୁଣି ମାତ୍ରା ପୁଣି କ'ଣ? ଆମେ ଗୋଟେ ଶବ୍ଦ ଯଦି କହିଲେ କ'ଣ, ଯେମିତି ର, ଖ, ଏଥିରେ କିଛି ମାତ୍ରା ନାହିଁ। ମାତ୍ରା କ'ଣ? ଆକାର, ହର୍ଷିକାର, ଦୀର୍ଘଇକାର, ହର୍ଷୁକାର, ଦୀର୍ଘଉକାର, ରୁକାର, ଏ, ଐ, ଓ, ଏଗୁଡ଼ା ହେଉଛି ମାତ୍ରା। ଯଦି ଦେବା ଲଗେଇବା, ଧର କ ମ ଅଛି, କା ମ, କରେ ସେଠି କ'ଣ ହେଲା ନା କରେ ଆକାର ଯୋଡ଼ିଲା, ଗୋଟେ ମାତ୍ରା। ତାହେଲେ ଆଜି ଆମେ ପଢ଼ିବା ସ୍ୱରବର୍ଣ୍ଣରୁ ମାତ୍ରା। ଏଇ ଯେ ଅକ୍ଷର ଗୁଡ଼ିକୁ ତମେମାନେ ଦେଖୁଛ, ଏଇ ଅକ୍ଷରର ମାତ୍ରାକୁ ନେଇକି ଆମେ ଶବ୍ଦ ଆଜି ଗଢ଼ିବା। ତ ଦେଖ ପିଲାମାନେ, ଏଠି ଆ, ହର୍ଷେଇ, ଦୀର୍ଘଇ, ହର୍ଷ, ଦୀର୍ଘ, ରୁ, ରୁ, ଏ, ଐ, ୱ, ଔ, ଏତିକିର ଆମେ ମାତ୍ରା କରିବା 10ଟା। ତାପରେ କ'ଣ ତାର ମାତ୍ରା ପୁଣି କ'ଣ ଦେଖ, ଦେଖିପାରୁଛ ନା ପିଲାମାନେ? ଦେଖିପାରୁଛ ତ? ଦେଖ, ଆର ଆକାର, ହର୍ଷିକାର, ଦୀର୍ଘଇକାର, ହର୍ଷୁକାର, ଦୀର୍ଘ, ରୁକାର, ଏକାର, ଐକାର, ୱକାର, ଔକାର, ସେଇଟା ଆମେ ଲେଖିବା। ଆମେ ଅ ତ ହବନି, ଆ, ତାପରେ ହର୍ଷେଇ, ତାପରେ ଦୀର୍ଘଇ, ତାପରେ ହର୍ଷଉ, ତାପରେ ଦୀର୍ଘ କୁହ, ତାପରେ
ଦୀର୍ଘ। ରୁ।
ତାପରେ ନା, ଏଠି ଦୀର୍ଘ ରୁ ନାହିଁ, ଖାଲି ପରା ରୁ।
ଦୀର୍ଘ ରୁ। ଏ।
ଏ।
ଐ।
ଏଠି ଧର ଐ।
ୱ।
ୱ।
ଔ।
ଔ। 10ଟା ହେଲା?
ହଁ।
10ଟା ହେଇଗଲା?
ହଁ।
ତାହେଲେ ଆର ମାତ୍ରା ଆମେ ସବୁ ଜାଣିବା। ଏଟା କ'ଣ ସବୁ ଲେଖିବା ଆମେ ଆର
ମାତ୍ରା।
ଆକାର କେକ, ହର୍ଷିକାର, ଦୀର୍ଘଇକାର, ହର୍ଷୁକାର, ତାପରେ ଦୀର୍ଘଉକାର, ରୁକାର, ଏକାର, ଐକାର,
ହୁଁ।
ୱକାର,
ହୁଁ।
ଔକାର। ଦେଖ, ଆକାର, ହର୍ଷିକାର, ଦୀର୍ଘଇକାର, ହର୍ଷୁକାର, ଦୀର୍ଘଉକାର, ରୁକାର, ଏକାର, ଐକାର, ୱକାର ଓ ଔକାର, ଏଇଗୁଡ଼ାକ ନେଇକି ଆମେ ଆଜି ଶବ୍ଦ ଲେଖିବା। ଆମେ ଆଜି ମାତ୍ରା ଶିଖିବା। ମାତ୍ରା ଶିଖିଲ? ଆକାର, ହର୍ଷିକାର, ଦୀର୍ଘଇକାର, ହର୍ଷୁକାର, ରୁକାର, ଏକାର, ଐକାର, ୱକାର ଆଉ ଔକାର। ତମେ ଯଦି ଏଇ ଆକାର ଶିଖିନଥିବ, ତମକୁ ଜଣେ କହିଲା କରେ ଆକାରେ କାମ, କାମ ଲେଖ, କେମିତି ଲେଖିବ? ତମେ ତ ଆକାରଟା ଶିଖିବା ଦରକାର ନା ନୁହେଁ? ତ ଆକାରଟା ଆମେ ଶିଖିଲୁ, ହର୍ଷି, ଦୀର୍ଘଇ। ତାପରେ ଆମେ ଆକୁ ବ୍ୟବହାର କେମିତି କରିବା ସେଟା ତ ଜାଣିବା ଦରକାର ନା ନୁହଁ? ନିହାତି ଜାଣିବା ଦରକାର। ତ ସମସ୍ତେ ଖାତା ଖୋଲିକି ସବୁ ଲେଖିନିଅ ଆଉ ମନେ ରଖିଦେବ, ଆକାର କେମିତି, ହର୍ଷିକାର କେମିତି, ଦୀର୍ଘଇ କେମିତି, ହର୍ଷଉ କେମିତି, ଦୀର୍ଘ, ରୁ, ଏ, ଐ, ଓ ସବୁ କେମିତି ଲେଖାଯାଏ। ତ ଦେଖ, ଆଗେ ଆକାର ବିଷୟରେ ପଢ଼ିବା। ମାତ୍ରା ଆକାର ମୁଁ ଚାରି ଚାରିଟା ଲେଖିବି, ତମେମାନେ ସମ୍ପୂର୍ଣ୍ଣ ଲେଖିବ। ଦେଖ, ଆକାର, କରେ ଆକାରେ କା, କା, ଖରେ ଆକାରେ ଖା, ଗର ଆକାରେ ଗା, ଘର ଆକାରେ ଘା, ଉଁରେ ଆକାରେ ଦବ ନାହିଁ ପିଲାମାନେ।
ଖା। ଗା।
ତାପରେ ଚରେ ଆକାରେ ଚା, ଛର ଆକାରେ ଛା।
ଚା। ଛା।
ତାହେଲେ କେତେଟା ହେଇଗଲା? 1, 2, 3, 4, 5, 6ଟା ମୁଁ କରିଦେଲି। ତାପରେ ଆସିଲା କିସ? ହର୍ଷିକାର। ବୁଝିପାରିଲେ ପିଲାମାନେ?
ହଁ।
କରେ ହର୍ଷେଇ କି, ଖରେ ହର୍ଷେଇ ଖରେ ଏମିତି ବି ଦେଇପାରିବ, ନହେଲେ ଏମିତିକା ଦବ।
କି। ଖି।
ଖରେ ଏମିତି ଦିଆଯାଏ, ଠିକ ଅଛି। ଗରେ ହର୍ଷେଇ ଘରେ ହର୍ଷେଇ ଚରେ ହର୍ଷେଇ ଛରେ ହର୍ଷେଇ, ବୁଝିହେଲା?
ଗି। ଘି। ଚି। ଛି।
ତାପରେ ଦୀର୍ଘଇ।
କରେ ଦୀର୍ଘ ଇ କି, ଖରେ ଦୀର୍ଘ ଇ ଖି, ଘରେ ଦୀର୍ଘ ଇ ଗି, ଘରେ ଦୀର୍ଘ ଇ ଘି, ଚରେ ଦୀର୍ଘ ଇ, ଛରେ ଦୀର୍ଘ ଇ।
ଖି, ଘି, ଚି, ଛି।
ହେଲା, ବୁଝିପାରିଲ ନା ନାହିଁ? ସେମିତି କ ପାଖରୁ ଲ ପର୍ଯ୍ୟନ୍ତ ଲେଖିବ।
ହଁ।
ଗୋଟେ ଉଁର ଦିଆଯିବନି, ଗୋଟେ ନିଅର ଦିଆଯିବନି, ଏଗୁଡ଼ାର କେବେ ମାତ୍ରା ଦବ ନାହିଁ।
ନାହିଁ।
ତାପରେ ଆସିଲା ହର୍ଷୁକାର। କରେ ହର୍ଷ ଉ, ଖରେ ହର୍ଷ ଉ, ଗରେ ହର୍ଷ ଉ, ଘରେ ହର୍ଷ ଉ, ଚରେ ହର୍ଷ ଉ, ଛରେ ହର୍ଷ ଉ।
କୁ, ଖୁ, ଗୁ, ଘୁ, ଚୁ, ଛୁ।
ହେଲା। ତାପରେ କ'ଣ? ଦୀର୍ଘ। କରେ ଦୀର୍ଘ ଉ କୁ, ଖରେ ଦୀର୍ଘ ଉ ଖୁ, ଗରେ ଦୀର୍ଘ ଉ ଗୁ, ଘରେ ଦୀର୍ଘ ଉ ଘୁ, ଚରେ ଦୀର୍ଘ ଉ ଚୁ, ଛରେ ଦୀର୍ଘ ଉ ଛୁ।
ଖ, ଖୁ, ଘୁ, ଚୁ, ଛୁ।
ବୁଝିପାରିଲ ନା ନାହିଁ?
ହଁ।
ଏଠି ଆମେ କେତେଟା ଦେଖିଲୁ? ଆକାର, ହର୍ଷିକାର, ଦୀର୍ଘଇକାର, ହର୍ଷୁକାର, ଦୀର୍ଘଉକାର। ତାପରେ ରୁ ହେଲା। କରେ ରୁ କ୍ରୁ, ଖରେ ରୁ ଖ୍ରୁ, ଗରେ ରୁ ଗ୍ରୁ, ଘରେ ରୁ ଘ୍ରୁ, ଚରେ ରୁ ଚୃ, ଛରେ ରୁ ଛୃ।
କ୍ରୁ, ଗ୍ରୁ, ଘ୍ରୁ, ଚୃ, ଛୃ।
ହେଲା। ତାପରେ ରୁ ଏ, ଏ କରେ କାରେ କେ, ଖରେ କାରେ, ଗରେ କାରେ, ଘରେ କାରେ, ଚରେ କାରେ, ଛରେ କାରେ।
କଇ, କେ, ଖେ, ଗେ, ଘେ, ଚେ, ଛେ।
ହେଲା। ତାପରେ ଓଇ। କରେ ଓଇ କଇ, ଖରେ ଓଇ ଖଇ, ଗରେ ଓଇ ଗଇ, ଘରେ ଓଇ ଘଇ, ଚରେ ଓଇ ଚଇ, ଛରେ ଓଇ ଛଇ।
ଖଇ, ଗଇ, ଘଇ, ଚଇ, ଛଇ।
ବୁଝିପାରିଲ ନା ନାହିଁ?
ହଁ।
ତାପରେ ଓ। କରେ ଓକାରେ କୋ, ଖରେ ଓକାର ଖ, ଗରେ ଓକାର, ଘରେ ଓକାର, ଚରେ ଓକାର, ଛରେ ଓକାର।
ଖ, ଗୋ, ଘ, ଚ, ଛ।
ବୁଝିହେଲା ନା ନାହିଁ?
ହଁ।
ତାପରେ ଓ ଔ। ଠିକ ଅଛି। କରେ ଔ, ଖରେ ଔ, ଗରେ ଔ,
କଉ, ଖଉ, ଗଉ,
ଘରେ ଔ, ଚରେ ଔ, ଛରେ ଔ।
ଘଉ, ଚଉ, ଛଉ।
ହେଇଗଲା ଆମର ପିଲାମାନେ, ଦେଖିପାରୁଛ? ସେତେବେଳେ କରିଥିଲି ହର୍ଷୁକାର ଦୀର୍ଘ ରୁ ଏ ଐ ଓ। ଆମେ ଆପରେ ଆକୁ ନେଇ ମାତ୍ରାକୁ ନେଇକି ଆମେ କିଛି ଶବ୍ଦ ଗଢ଼ିବା। ଯେତିକି ମାତ୍ରା ମୁଁ ତୁମମାନଙ୍କୁ ଶିଖେଇଛି ସେତିକି ମାତ୍ରାରେ ମୁଁ ପାଞ୍ଚ ପାଞ୍ଚଟା ଶବ୍ଦ ତୁମକୁ ଦେଖେଇବି କେମିତି କରିବା। ପ୍ରଥମେ ଆମେ ଆକାର, ପ୍ରଥମେ ଆମେ
ଆକାର।
ପାଞ୍ଚଟା କାମ, ମାସ, ସାର, ଶାଗ, ଠିକ ଅଛି, ଲତା। କେତେଟା ହେଲା? 1 2 3 4 5।
ଛଅଟା।
ପାଠ ପଢ଼ାର ମନ ନାହିଁ କି? ତାପରେ ଆମେ କ'ଣ କରିବା? ହର୍ଷିକାର ଶିଖେଇବା। କ'ଣ? ହର୍ଷିକାର।
ହର୍ଷିକାର।
ଗିରି, ମଝି, ତାପରେ କ'ଣ? ମଝି ପରେ ଶନି, ନିଶ, ତାପରେ ଝିଲି। ଏଠି ବି ପାଞ୍ଚଟା ହେଇଗଲା। ଏଟା ହଉଛୁ ହର୍ଷିକାର। ତାପରେ କ'ଣ କରିବା? ଆକାର ହର୍ଷିକାର ହେଇଗଲା। ତାପରେ କ'ଣ କରିବା? ଦୀର୍ଘଇକାର। ଶୀତ, ତୀର, ହାତୀ। ତିନିଟା ହେଲା ନା? ଶୀତ, ତୀର ଆଉ ହାତୀ। ଜୀବନ, ମୀନ। ହେଲା। ଆକାର, ହର୍ଷିକାର, ଦୀର୍ଘଇକାର, ତାପରେ ହର୍ଷୁକାର। କୁକୁଡ଼ା। ଏଇଠି ସବୁ ମାତ୍ରା ଦିଆଯାଉଛି, ଦେଖିପାରୁଛ ତ ପିଲାମାନେ? କୁକୁର ନା ନୁହେଁ?
ହଁ।
ସାଧୁ, ଶିଶୁ, କୁକୁଡ଼ା, କୁକୁର, ସାଧୁ, ଶିଶୁ। ତାପରେ ନଟୁ। ତାହେଲେ ଆକାର, ଏଟା ହର୍ଷିକାର, ଦୀର୍ଘଇକାର, ଆଉ ଏଟା ହଉଛି ହର୍ଷୁକାର। ଚାରିଟା ଶିଖିଲେ। ତାପରେ କ'ଣ କରିବା? ଆକାର, ହର୍ଷିକାର, ଦୀର୍ଘଇକାର, ହର୍ଷୁକାର, ତାପରେ ଦୀର୍ଘ ରୁ ଏ ଐ। ଠିକ ଅଛି, ଚାରିଟା ଆମେ ଶିଖିଗଲେ। ତାପରେ ଆମେ କ'ଣ କରିବା? ଦୀର୍ଘଉକାର ଲେଖିବା। କୂପ, କରେ ଦୀର୍ଘ କୂପ, କୂପ। ଧୂପ, ଧରେ ଦୀର୍ଘ ଧୂପ, ଧୂପ ନା ନୁହେଁ? ତୁଳି, ତରେ ଦୀର୍ଘ ତୁ, ଳରେ ଶୈଳୀ ତୁଳି।
ଯେତେବେଳେ ତମେ ଯାହା ବି ପଢ଼, ପାଟି କରି କରି ପଢ଼ିବ। ମୂଳ ମର ଦୀର୍ଘ ମୂଳ ମୂଳ। କୂଅ କର ଦୀର୍ଘ କୂଅ କୂଅ। ବୁଝିଗଲା ନା ନାହିଁ? ଦୀର୍ଘକାର, ତାପରେ ରୁକାର। ଘୃତ ଘରରୁ ଘୃତ ଘୃତ। କୃପା କରରୁ କୃପା କୃପା। କୃଷକ କରରୁ କୃ ମୁଦନେ ସକ କୃଷକ। ବୃଥା ବରେରୁ ବୃଥରାକାର ଥା ବୃଥା। ବୁଝିପାରିଲ ପିଲାମାନେ?
ହଁ।
କୃଷି କରରୁ କୃ ମୁଦନେ ରସିକାର ସି କୃଷି। ତାହେଲେ ଦୀର୍ଘ ଆଉ ରୁ ଗଲା, ତାପରେ ଏକାର। କେରଳ କେରଳ କେରଳ। ରେଣୁ ରରେ ରେ ମୂର୍ଦ୍ଧନ୍ୟ ସେଣୁ ରେଣୁ। ମେଘ ମରେ କରେ ମେଘ ମେଘ। ତେଜ ତରେ କରେ ତେଜ ତେଜ ବର୍ଗେଜ ତେଜ। ସେତୁ ଦନ୍ତ ସକରେ ସେ ତର ସୌତୁ ସେତୁ। ନା ନାଇଁ? ବୁଝିପାରିଲ?
ହଁ।
ଏ ଓଇ ତାଲୁବେଶରେ ଓଇ ଶୈଳ ଶୈଳ। ତରେ ଓଇ ତଇ ଳ ତୈଳ। ବୁଝିପାରିଲ?
ହଁ।
କରେ କଇ ଳା ସ କୈଳାସ। ଶୈଶବ ତାଲୁବେଶରେ ଶୈ ସ ବ ଶୈଶବ। ଦୈନିକ ଧରେ ଦଇ ନିକ ଦୈନିକ। ତାହେଲେ ଏଠି ଆମେ ଦୀର୍ଘ ରୁ ଏ ଐ ଆମେ ଏଠି ଚାରିଟା ଶିଖିଗଲେ। ତାହେଲେ ଆକାର ହର୍ଷିକାର ଦୀର୍ଘ ଇକାର ହର୍ଷୁକାର ଦୀର୍ଘ ରୁ ଏ ଐ ସରିଗଲା। ଆଉ କିଛି? ଘରେ ଅକାର ଘ ଡ଼ା ଘୋଡ଼ା। ଗରେ ଅକାର ଗ ପରେ ଆକାର ପାଳ ଗୋପାଳ। ଏଟା ଅକାର ସବୁ। ପରେ ଅକାର ପ ଲ ପୋଲ ନା ନୁହେଁ?
ହଁ।
ରରେ ଅକାର ର ଗ ରଗ। ଭରେ ଅକାର ଭ ଗ ଭଗ। ସବୁ ଅକାର ହେଲା। ଔକାର। ଲରେ ଔ ଲୌହ ଲୌହ। ବୁଝିପାରୁଛ ନା ନାହିଁ?
ହଁ।
ସରେ ଔ ସଉ କୁହ। ସରେ ଔ ସୌଧ ସୌଧ।
ସୌଧ।
ଲରେ ଔ ଲୌହ ଲୌହ।
ଲରେ ଉ ଲୌହ ଲୌହ।
ସରେ ଔ ସୌଧ ସୌଧ।
ସରେ ଉ ସୌଧ ସୌଧ।
ସରେ ଔ ସୌ
ସରେ ଉ ସୌ ସୌର ସୌରଭ।
ର ବ। କଉ କରେ କୌଶିକ କୌଶିକ।
କରେ ଉ କୌଶିକ କୌଶିକ।
କରେ କୌତୁକ କୌତୁକ।
କରେ ଉ କୌତୁକ କୌତୁକ।
ହେଇଗଲା। ତାହେଲେ ଆମର ଓକାର ବି ହେଇଗଲା ଆଉ ଓକାର ଔକାର ବି ହେଇଗଲା। ତ ପିଲାମାନେ, ଆଜି ଆମେ ସ୍ୱର ବର୍ଣ୍ଣରୁ ମାତ୍ରା ଶିଖିଲେ। ଶିଖିଲେ ନା ନାହିଁ?
ହଁ।
ଶିଖିପାରିଲ ସମସ୍ତେ?
ହଁ।
ତ ମାତ୍ରା ନହେଲେ ତୁମେ କୌଣସି ପ୍ରକାର ଶବ୍ଦ ଲେଖିପାରିବନି। ଶବ୍ଦ ଲେଖିପାରିବନି ତ ବାକ୍ୟ ବି ଲେଖିପାରିବନି। ତ ଯଦି ତମେମାନେ ସାହିତ୍ୟରେ ସମ୍ପୂର୍ଣ୍ଣ ଭାବରେ, ଠିକ୍ ଭାବରେ, ଭଲ ଭାବରେ, ଉତ୍ତମ ଭାବରେ ଯଦି ଲେଖିବାକୁ ଚାହୁଁଛ, ମାତ୍ରାଟାକୁ ତୁମେ ନିଶ୍ଚିତ ଭାବରେ ଶିଖିବା ଦରକାର। ତ ମାତ୍ରା ଶିଖିଲେ ସିନା ତୁମେ ସବୁ କରିପାରିବ। ଆଶା କରେ ଆଜିର ଆମ ଟ୍ୟୁସନ୍ କ୍ଲାସ୍ରେ ଯେ ସ୍ୱରବର୍ଣ୍ଣରୁ ମାତ୍ରା ଶିଖାଗଲା, ତମେମାନେ ଭଲ ଭାବରେ ଶିଖିପାରିଥିବ। ଆଉ ଟିକେ ଭଲ ଭାବରେ ବର୍ଣ୍ଣବୋଧ ବହିକୁ ଫଲୋ କରିବ, ବର୍ଣ୍ଣବୋଧ ବହି ସବୁବେଳେ ପଢ଼ିବ, ମାତ୍ରା ସେ ଭିତରେ ଅଛି। ମୁଁ ତ ସମ୍ପୂର୍ଣ୍ଣ ଭାବରେ ପୁରା ପ୍ରାଞ୍ଜଳ ଭାବରେ ତୁମମାନଙ୍କୁ ବୁଝେଇଦେଲି। ଆଶା କରେ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ନେକ୍ସଟ କ୍ଲାସ୍ରେ ଗୋଟେ ଅଲଗା ନୂଆ ପାଠ ସହିତ ଦେଖାହେବ। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ମୁଁ ଏଇଠି ରଖୁଛି। Tata, bye bye.